ଡୁମନି ସୋରେନ।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣା ରାତିରେ ଆମ ବୋହୂ ସିଏ ସେପଟେ ବାହାରିକି ଆସିଲା। ମୁଁ ତା ପଛେ ପଛେ ଆସିକି ଏଇଠିକି ତାକୁ ଦେଖିଲି। ମୁଁ ଡାକିଲି ଯେ ସେ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା, ସେଇ ଯେଉଁ ବାହାରେ ବାହାରେ ଦୌଡ଼ି ପଳେଇଲା। ଏଠୁ ବାଇକ୍ ଗୋଟେ ଠିଆ ହେଇଥିଲା, ଏଠିକି ମାନୁ ମାଝି ଥିଲା। ମାନୁ ମାଝି ଥିଲା। ଏଠୁ ବହୁତ କୁଆଡ଼େ ଲୁଚିଗଲା, ପାଇଲେନି, ଦେଖା ପାଇଲେନି। ସେଠୁ ଆମର ମୁଁ ଡାକିଲି, ସେଠିକି ଅଛି ସେ, ଯା ତାକୁ ପଚାରିବ। ଦୌଡ଼ିକି ଗଲା, କହିଲା ରହ ଟିକେ। ସିଏ ତ ବାଇକ୍ ଷ୍ଟାର୍ଟ କରି ପଳେଇଲା। ସିଏ ହେଉଛି ମାନୁ ମାଝି। ସକାଳେ ଆମକୁ କହିଲା।
କିଏ କହିଲେ?
ଏ ଯେଉଁ ଲୋକମାନେ କହିଲା, ଏ ଯେଉଁ ଏଠିକି ଏମିତି ଏମିତି ଘଟଣା ହେଇଛି। ସେଠୁ ଆମେ ଯାଇକି ଦେଖି ଆସିଲୁ, ଆମ ବୋହୂ ସିଏ।
ଏଫଆଇଆର ଦେଇଛ?
ହଁ, ଦିଆହେଇଛି।
ପୁଅ କୋଉଠି?
ପୁଅ ସେ ବାହାରେ ଅଛି, ହାଇଦ୍ରାବାଦ ରହୁଛି। ସେ ବି ଆସୁଛି ଖବର ଶୁଣି। ଆମେ ତ ସେ ମାନୁ ମାଝିକୁ ସନ୍ଦେହ କରୁଛେ। ପରେ ତ ପାଟି ଝଗଡ଼ା କେବେ ନାହିଁ। ସେ ଆମ ଝିଅ, ସେ ଆମ ବୋହୂ। ଆମର ତ ଗୋଟେ ବୋହୂ, ଆଉ ସେ ଆମେ ତ ଭାବୁଛେ ସିଏ ଝିଅ, ସିଏ ନି ବୋହୂ। ଆମେ ଯେଉଁ ତାକୁ କେମିତି ନ୍ୟାୟ ଦେବୁ, ସେଇଟା ଆମେ ଚାହୁଁଛି। 4 ବର୍ଷର ପୁଅ ଅଛି।